ଦେବବ୍ରତ, ମାଲକାନଗିରିର ଆଉ ବାକି କେତୋଟି ବ୍ଲକ ରହିଛି ଯେଉଁ ଅଞ୍ଚଳରେ ଆଜି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭୋଟ ହେବ? ନିର୍ଦ୍ଦିଷ୍ଟ ଭାବରେ ଆଜି ଚତୁର୍ଥ ପର୍ଯ୍ୟାୟରେ କେଉଁ କେଉଁ ଅଞ୍ଚଳରେ ଭୋଟ ପଡ଼ୁଛି ଏବଂ କେତେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଉଛି? କାରଣ ପୂର୍ବରୁ ଆମେ ଅନେକ ହିଂସାକାଣ୍ଡ ଦେଖିଛେ ତୃତୀୟ ପର୍ଯ୍ୟାୟରେ, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ। ତ ମାଲକାନଗିରିରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଉଛି କି? ଭୋଟରଙ୍କ ଭିତରେ କେତେ ଉତ୍ସାହ, କେତେ ଲମ୍ବା ଧାଡ଼ି ସକାଳୁ ସକାଳୁ?
ନିଶ୍ଚିତ ଭାବରେ ସଂଗ୍ରାମ, ମାଲକାନଗିରି ଜିଲ୍ଲାର ଯେଉଁ ମୋଟ 7ଟି ବ୍ଲକ ରହିଛି, 7ଟି ବ୍ଲକ ମଧ୍ୟରୁ 5ଟି ବ୍ଲକରେ ନିର୍ବାଚନ ସରିଛି। ଅର୍ଥାତ୍ ଆଜି କାଲିମେଳା ଏବଂ ଆସନ୍ତା ପର୍ଯ୍ୟାୟରେ ଚିତ୍ରକୋଣ୍ଡା, ଦୁଇଟି ବ୍ଲକରେ ବର୍ତ୍ତମାନ ମତଦାନ ଜାରି ରହିଛି। ତେବେ ବର୍ତ୍ତମାନ ଆମେ କାଲିମେଳାଠାରେ ରହିଛୁ। କାଲିମେଳା ଯେଉଁ ବ୍ଲକ ଅନ୍ତର୍ଗତ MV 64 ଗାଁରେ ରହିଛୁ। ଆପଣ ଦେଖିପାରୁଥିବେ, ଏଠାରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ଭୋର ସକାଳୁ ଆସି ମତଦାତାମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ବିଶେଷ କରି ଆଜି କାଲିମେଳା ବ୍ଲକର ଯେଉଁ 3ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, 3ଟି ଜିଲ୍ଲା ପରିଷଦ ଜୋନ୍ର 23ଟି ପଞ୍ଚାୟତରେ 334ଟି ବୁଥରେ ଆଜି ମତ ସାବ୍ୟସ୍ତ କରିବେ। ପ୍ରାୟ 97,000 ମତଦାତା ସେମାନଙ୍କର ମତ ସାବ୍ୟସ୍ତ କରିବେ। ଏଥିରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ 11 ରହିଛନ୍ତି, ସରପଞ୍ଚ କ୍ୟାଣ୍ଡିଡେଟ୍ ମଧ୍ୟ 87 ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଂଗ୍ରାମ, ଏଠାରେ 91ଟି ସେନ୍ସିଟିଭ୍ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ବର୍ତ୍ତମାନ ଆମେ ଯେଉଁ MV 64 ବୁଥରେ ରହିଛୁ, ସେଠାରେ ବର୍ତ୍ତମାନ ଏହା ଗୋଟିଏ ସମ୍ବେଦନଶୀଳ ବୁଥ୍ ବୋଲି ଚିହ୍ନଟ କରାଯାଇଛି। ଆପଣ ଦେଖିପାରୁଥିବେ, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠାରେ କଡ଼ାକଡ଼ି କରାଯାଇଛି। ସକାଳୁ ମତଦାତାମାନେ ଏଠାରେ ଆସି ନିଜ ନିଜ ମତ ସାବ୍ୟସ୍ତ କରୁଛନ୍ତି। ମହିଳାମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ରହିଛି। ଯଦି ଆପଣ ଦେଖିପାରୁଥିବେ, MV 64 ବୁଥର ଭିତର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ ସଂଗ୍ରାମ, ଶାନ୍ତି ଶୃଙ୍ଖଳାର ସହ ଏଠାରେ ମତଦାନ ଚାଲିଛି। ଯଦି ଆପଣ ଦେଖିପାରୁଥିବେ, ସକାଳୁ ଭୋଟରମାନେ ଏଠାରେ ଆସି ପହଞ୍ଚିଛନ୍ତି। ଯଦି ଦେଖିପାରୁଥିବେ, ଏ ହେଉଛି ଭିତରର ଚିତ୍ର। ଆପଣ ଦେଖୁଛନ୍ତି, ଏଜେଣ୍ଟ ରହିଛନ୍ତି, polling officer 1, polling officer 2, presiding officer ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ଭୋଟିଂ କମ୍ପାର୍ଟମେଣ୍ଟ ସବୁ ଏଠାରେ ରହିଛି। ସୁରୁଖୁରୁରେ ବର୍ତ୍ତମାନ ମତଦାନ ଚାଲିଛି। ପ୍ରିଜାଇଡିଂ ଅଫିସରଙ୍କ ସହ ଆଲୋଚନା କରିବା। ସାର୍, କେମିତି ଚାଲିଛି ବର୍ତ୍ତମାନ?
ହଁ, ଭଲରେ ସୁନ୍ଦର ଇଏ ଶାନ୍ତି ଶୃଙ୍ଖଳା ଚାଲିଛି। 7ଟାରୁ ଆରମ୍ଭ ହେଲାଣି ଆମର ଭୋଟିଂ। ଇଏ ଘଣ୍ଟାଟେ ଭିତରେ, 8ଟା ଭିତରେ ଆମର ମେଲ୍ ହେଉଛି 23, ଫିମେଲ୍ 26 କାଷ୍ଟିଂ ହେଲାଣି ଭୋଟ।
ନିଶ୍ଚିତ ଭାବରେ ସଂଗ୍ରାମ, ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ। ବାହାରେ ମଧ୍ୟ ଯିବା, କିଛି ଭୋଟରମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଯିବା, ଯେଉଁମାନେ ଆଜି ସକାଳୁ ଆସି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଭାଇ, କେମିତି ଭୋଟର, କେମିତି ନେତା ଆପଣ ବାଛିବେ ବୋଲି ଚିନ୍ତା କରୁଛନ୍ତି?
ସାର୍, କିଛି ଭାବିନି।
ନିଶ୍ଚିତ ଭାବରେ ଯିବା, ଆଉ କିଛି ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କେମିତି ନେତା ଏଥର ଆପଣ ବାଛିବେ ବୋଲି ଚିନ୍ତା କରିଛନ୍ତି?
ଯେଉଁମାନେ ଭଲରେ କାମ କରିବେ ସେମାନଙ୍କୁ ଆମେ ନିଜେ ଇଚ୍ଛାରେ କରିବୁ, ଆଉ ସେମିତି ମତ ନେଉଛୁ ଆମେ।
ପୂର୍ବରୁ ଯେଉଁମାନେ ନିର୍ବାଚିତ ହେଇଥିଲେ, ବିଜେପି କଥା କୁହନ୍ତୁ, ସରପଞ୍ଚ କଥା କୁହନ୍ତୁ, ଯେଉଁମାନେ ନିର୍ବାଚିତ ହେଇଥିଲେ ସେମାନେ ଭଲ କାମ କରିନଥିଲେ?
କରିଥିଲେ, ସେମାନେ ବି ଭଲ କାମ କରିଥିଲେ।
ଦେବବ୍ରତ, ଏଠି ଗୋଟିଏ କଥା ଆସୁଛି ଯେ ଆମେ ଦେଖୁଛୁ ଆପଣ ଖବର ସଂଗ୍ରହ କରୁଛନ୍ତି, ଭିଡ଼ ଭିତରକୁ ଯାଇଛନ୍ତି, ମୁହଁରେ ମାସ୍କ ଅଛି, କିନ୍ତୁ ଯେଉଁ ଲମ୍ବା ଧାଡ଼ି ଭିତରେ ଅଛନ୍ତି ଭୋଟରମାନେ, ପୂର୍ବରୁ ବାରମ୍ବାର କୁହାଯାଇଛି କରୋନା କଟକଣା ଭିତରେ ମତଦାନ ହେବ, ମୁହଁରେ ମାସ୍କ ପିନ୍ଧିବେ, ସାନିଟାଇଜର ବ୍ୟବହାର କରିବେ, କିନ୍ତୁ କାହାରି ମୁହଁରେ ମାସ୍କ ନାହିଁ।
ଯାହା କହୁଥିଲେ, ଶିକ୍ଷିତ ଏବଂ ଭଲ ପ୍ରାର୍ଥୀ ବାଛିବେ ବୋଲି
ଏପରିକି ଭିତରେ ଯେଉଁ ଏଜେଣ୍ଟ ମାନେ ଅଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧି ନାହାନ୍ତି। କରୋନା କଟକଣା ଭିତରେ ମତଦାନ ପାଇଁ ସବୁଠି ଆହ୍ୱାନ ଦିଆଯାଇଛି, କିନ୍ତୁ କରୋନା ନିୟମକୁ କେହି ମାନୁନାହାନ୍ତି କି? ଏ ଚିତ୍ର ଦେଖୁଛନ୍ତି କି ଆପଣ ଏଠି?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ପ୍ରଥମ ପର୍ଯ୍ୟାୟରୁ ଯଦି ଦେଖିବେ, ଆଜି ଚତୁର୍ଥ ପର୍ଯ୍ୟାୟର ନିର୍ବାଚନର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ପ୍ରତିଟି କେନ୍ଦ୍ରରେ, ବିଶେଷ କରି ଆଜି ଚତୁର୍ଥ ପର୍ଯ୍ୟାୟର କଥା ନୁହଁ, ପ୍ରତିଟି କେନ୍ଦ୍ରରେ ବିଶେଷ କିଛି ଯେଉଁ କରୋନା କଟକଣାର ଯେଉଁ ପାଳନ କରାଯାଉନଥିବା ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି, ସାମ୍ନାକୁ ଆସୁଛି। ଚତୁର୍ଥ ପର୍ଯ୍ୟାୟରେ ପହଞ୍ଚିଲାଣି, ସତେ ଯେମିତି କରୋନା କଟକଣା ଆଉ ନାହିଁ, ଏମିତି ଚିତ୍ର ବର୍ତ୍ତମାନ ପ୍ରତିଟି ବୁଥରେ ଆପଣ ଦେଖିବାକୁ ପାଇବେ। ଯଦି ଆପଣ ଦେଖିପାରୁଥିବେ, ଏଠାରେ କୌଣସି ପ୍ରକାର କରୋନା କଟକଣା ପାଳନ କରାଯାଉ ନାହିଁ, ନା ମୁହଁରେ ମାସ୍କ ଅଛି, ନା ସାନିଟାଇଜର କୌଣସି ବ୍ୟବସ୍ଥା ଅଛି। ତେବେ କିଛି ଭୋଟର ମଧ୍ୟ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଦାଦା, କେମିତି ଦେଖୁଛନ୍ତି, କାହାକୁ ଏଥର ଭୋଟ ଦେଇଛନ୍ତି? ଦେଖୁଛନ୍ତି ଆପଣ, କରୋନା କଟକଣା ଭିତରେ ଭୋଟଦାନ ଚାଲିଛି, କାହାରି ମୁହଁରେ ମାସ୍କ ମଧ୍ୟ ନାହିଁ, ସାନିଟାଇଜର ମଧ୍ୟ ନାହିଁ, ଏହାରି ଭିତରେ ଭୋଟକୁ ଆପଣ କେମିତି ଦେଖୁଛନ୍ତି, କରୋନା କଟକଣା ଭିତରେ ଭୋଟ?
ଆମର ଏଠି ତ ଆମ ଗାଁରେ, ଦୁଇ ଗାଁରେ କରୋନାର କୌଣସି ପ୍ରଭାବ କିଛି ନାହିଁ। ଆଉ ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ ଗୋଟେ ଶିକ୍ଷିତ ଲୋକକୁ କମ୍ ସେ କମ୍ ବାଛିବା, ଏତିକି ଆମର ଇଚ୍ଛା। ଗତ ଥର ବହୁତ ଧୋକା ଖାଇସାରିଛି, ଆଉ ଧୋକାଧୋକିର କାରବାର ନାହିଁ। ଏଥର ଆମର ଇଚ୍ଛା ଯେ ଟିକେ ଶିକ୍ଷିତ ପିଲା ଗୋଟେ ହଉ, ଶିକ୍ଷିତ ଲୋକ ଗୋଟେ ହଉ, ଯେ ଆମ ପାଇଁ କାମ କରିବ, ଏଇଟା ଆମେ ଆଶା କରୁଛୁ ସବୁଦିନ।
ସଂଗ୍ରାମ, ଏହାରି ଭିତରେ କିଛି ବିଜେଡି ନେତା ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଭୋଟ ଦାନ ବର୍ତ୍ତମାନ ଚାଲିଛି, ଆପଣମାନେ ଦିନ ଦିବାରାତ୍ରି ଏକ କରିଦେଇଥିଲେ, ପ୍ରଚାର ପ୍ରସାର କରୁଥିଲେ, କେମିତି ଦେଖୁଛନ୍ତି ସ୍ଥିତି?
ନିଶ୍ଚିତ ଭାବରେ ଆମେ ତ ଭାବୁଛୁ ଧର୍ମର ଜୟ ହେବ। ଲୋକଙ୍କ ସହିତ ଆମେ ଅଛୁ, ଲୋକ ମଧ୍ୟ ଏଥର ନିଷ୍ପତ୍ତି ନେଇଛନ୍ତି, ଲୋକ ମଧ୍ୟ ଚିନ୍ତା କରିଛନ୍ତି। ଯେହେତୁ ଗତ ଦିନର ଦିନ ବି ଦେଖିଛନ୍ତି ସେମାନେ, ଗତ ଦିନ ଲୋକ ଯେଉଁମାନେ ନିର୍ବାଚିତ ହେଇଥିଲେ ସେମାନେ ଲୋକଙ୍କ ପାଖରେ ନାହାନ୍ତି, ଲୋକଙ୍କ ପାଖରେ ନଥିଲେ। ସେଥିପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳକୁ ଏମାନେ ନିଶ୍ଚିତ ଭାବରେ ଏଥର ଜିତେଇବେ।
ନିଶ୍ଚିତ ଭାବରେ ସଂଗ୍ରାମ, ଯାହା ପ୍ରତିକ୍ରିୟା ଶୁଣୁଥିଲେ, ବିଶେଷ କରି ଆଜି ଯେଉଁ ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ଜାରି ରହିଛି, ବଙ୍ଗୀୟ ଭୋଟରମାନଙ୍କର ସଂଖ୍ୟା ଏଠାରେ ଅଧିକ ରହିଛି। ଯେଉଁ ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ବଙ୍ଗୀୟ ଭୋଟର ରହିଛନ୍ତି। ତେଣୁ ଆଜି ଫୋକସ୍ରେ ଏହିସବୁ ଅଞ୍ଚଳ ରହିଛି, ଯେହେତୁ ବଙ୍ଗୀୟ ଭୋଟରମାନେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି ପ୍ରତିଟି ନିର୍ବାଚନରେ।
ଓକେ ଦେବବ୍ରତ।